ଜଗତର ନାଥ ଜଗନ୍ନାଥ, ସେ ମହାବାହୁ, ସେ ମହାପ୍ରଭୁ, ସାରା ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାହେଲେ ତାଙ୍କ ପାଖକୁ ଯିବା ପାଇଁ ବାଛ ବିଚାର କାହିଁକି? ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ଖୋଦ୍ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏନେଇ ବିଚାର କରିବାକୁ ଦେଇଛନ୍ତି ପ୍ରସ୍ତାବ। ଏହାକୁ ନେଇ ଆଜିର ଆମର ଆଲୋଚନା ସର୍ବଧର୍ମ ଜଗନ୍ନାଥ। ସୁପ୍ରିମକୋର୍ଟକୁ ପୁରୀ ଜିଲ୍ଲା ଦୌରା ଜଜ୍ ଦେଇଛନ୍ତି ପ୍ରସ୍ତାବ, ଯାହା ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଜଗନ୍ନାଥ ଟେମ୍ପଲ ଆକ୍ଟରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଜିଲ୍ଲା ଜଜ୍। ସେଭଳି ବଂଶାନୁକ୍ରମିକ ପ୍ରଥା ବନ୍ଦ କରିବା ପାଇଁ ଜିଲ୍ଲା ଜଜ୍ କହିଛନ୍ତି। ସେବକଙ୍କ ପାଇଁ ପରିଚୟ ପତ୍ର ବ୍ୟବସ୍ଥା କରାଯିବା ଉଚିତ। ତା ସହିତ ଥାଳିରେ ଦାନ ବ୍ୟବସ୍ଥା ବନ୍ଦ କରିବା ପାଇଁ କୁହାଯାଉଛି। ଆକାଉଣ୍ଟ ଜେନେରାଲଙ୍କ ଦ୍ୱାରା ଫଣ୍ଡ ଅଡିଟ୍ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଧାଡ଼ିରେ ଆସିବା ପାଇଁ ବ୍ୟବସ୍ଥା କରିବା ଉପରେ ଦେଇଛନ୍ତି ଗୁରୁତ୍ୱ। ସେଭଳି ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଯେ ଶ୍ରୀମନ୍ଦିରକୁ ହିନ୍ଦୁ ଧର୍ମ ବିଶ୍ୱାସୀଙ୍କ ଛଡ଼ା ଅନ୍ୟମାନେ ଯାଇପାରିବେ କି ନାହିଁ ବୋଲି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କହିଛନ୍ତି। ଏଭଳିକି କିଛି କଟକଣା ମଧ୍ୟରେ ଅନ୍ୟ ଧର୍ମ ବିଶ୍ୱାସୀଙ୍କୁ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ଛାଡ଼ିବା ନେଇ ବିଚାର କରିବାକୁ ପ୍ରସ୍ତାବ ଦେଇଛନ୍ତି କୋର୍ଟ। ଏ ଅବସରରେ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶନାମା, ଭାରତର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ପି.ବି. ଗଜେନ୍ଦ୍ର ଗଡକରଙ୍କର ପୁସ୍ତକ ଏବଂ ଗୀତାକୁ ଆଧାର କରି ହିନ୍ଦୁ ଧର୍ମ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି କୋର୍ଟ। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ। ଷ୍ଟୁଡିଓରେ ମୋ ସହିତ ଅତିଥି ରହିବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଶ୍ରୀ କୁମାର ଶୁକ୍ଳା, ବରିଷ୍ଠ ସାମ୍ବାଦିକ ରହିବେ। ନମସ୍କାର, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ରଥଙ୍କ ପାଖକୁ ଯିବାକୁ ଚାହିଁବି। ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣಂ ବ୍ରଜ। ସବୁ ଧର୍ମ ପରିତ୍ୟାଗ କରି ଭଗବାନ କହିଛନ୍ତି ଯେ ଈଶ୍ୱରଙ୍କର କୌଣସି ଧର୍ମ ନାହିଁ ଏବଂ ତାଙ୍କ ଆଗରେ ସମସ୍ତେ ସମାନ। ଏଭଳି ଏକ କ୍ଷେତ୍ରରେ ଅଣହିନ୍ଦୁମାନେ ମନ୍ଦିରକୁ ପ୍ରବେଶ କରିପାରିବେ କି, ଏ ଉପରେ ବିଚାର କରିବା ପାଇଁ କୋର୍ଟ ଯେତେବେଳେ କହିଛନ୍ତି, ଏ ପ୍ରସଙ୍ଗରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କଣ ରହୁଛି?
ମୁଁ ପ୍ରଥମେ କହିବି,
ଆଜ୍ଞା।
ଅନନ୍ତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀ ଜଗନ୍ନାଥಂ ମନସା ସ୍ମରାମି, ଅବ୍ୟକ୍ତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀ ଜଗନ୍ନାଥಂ ମନସା ସ୍ମରାମି, ଅଚ୍ୟୁତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀ ଜଗନ୍ନାଥಂ ମନସା ସ୍ମରାମି। ଏ ତିନୋଟି କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ ଏବଂ ଏ ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଏ କାହା ବିଚାର ଅଛି?
ଆଜ୍ଞା।
ବିଚାର ହେଉଛି ହିନ୍ଦୁମାନଙ୍କର। ବର୍ତ୍ତମାନ ଯେଉଁ ବହିକୁ ଆଧାର କରିକି ସୁପ୍ରିମକୋର୍ଟ କହୁଛନ୍ତି ସେ ବହି ମୁଁ ଜାଣେ ନାହିଁ ସେ କ'ଣ ବିଶେଷ କ'ଣ ସେ କେଉଁ ଦିଗଟାକୁ ଦେଖିଛନ୍ତି, ବା ଆପଣ ଯେଉଁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଇଏ ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ କେଉଁ କେଉଁ ଧର୍ମକୁ ପରିତ୍ୟାଗ କରିବାକୁ କହୁଛନ୍ତି? ସେ କହୁଛନ୍ତି ଅନ୍ୟ ଧର୍ମକୁ ପରିତ୍ୟାଗ କରି ମୋତେ ଆପଣମାନେ ଡାକନ୍ତୁ, ମୋତେ ଆପଣମାନେ ଭକ୍ତି ନିବେଦନ କରନ୍ତୁ। ଇଏ ହେଲା ଭକ୍ତିର କଥା। କିନ୍ତୁ ମନ୍ଦିର କେବଳ ଭକ୍ତିର ନୁହେଁ, ମନ୍ଦିରରେ ମଧ୍ୟ ପୂଜା ଆଉ କର୍ମକାଣ୍ଡର କଥା ଅଛି। ସେଥିପାଇଁ ମନ୍ଦିରକୁ ଅଣହିନ୍ଦୁମାନଙ୍କ ପ୍ରବେଶ ସମ୍ପର୍କରେ ଆଜିର ପରିସ୍ଥିତିରେ ସୁପ୍ରିମକୋର୍ଟରେ ବିଚାର କରୁଛନ୍ତି, ମୁଁ ତାକୁ ନିରାଧାର କହୁନି, କାରଣ ଆଜି ହିନ୍ଦୁମାନେ ମଧ୍ୟ ଅନେକ ସମୟରେ ହିନ୍ଦୁତ୍ୱକୁ ରକ୍ଷା କରୁନାହାନ୍ତି, ହିନ୍ଦୁ ଆଚାର ବିଚାର ଶୈଳୀରେ ନାହାନ୍ତି। ତଥାପି ଜଗନ୍ନାଥଙ୍କର ଯେକୌଣସି ମନ୍ଦିର, ଖାଲି ଜଗନ୍ନାଥଙ୍କ ମନ୍ଦିର ନୁହେଁ, ଯେକୌଣସି ମନ୍ଦିରକୁ ପ୍ରବେଶ କରିବାକୁ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ଭାବରେ ବର୍ତ୍ତମାନ କେହି କେହି ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି। ଆପଣ ଜାଣିଛନ୍ତି।
ନାଇଁ, କେବଳ ସୁରକ୍ଷାଗତ ଦୃଷ୍ଟିରୁ ନା?
ନାଇଁ, ମୁଁ ସୁରକ୍ଷା କଥା କହୁନି, ମୁଁ ଆଧ୍ୟାତ୍ମିକତାର କଥା କହୁଛି।
ଆଜ୍ଞା, ଆଚ୍ଛା,
ଯେ ପ୍ରଥମ କଥା ହେଉଛି ହିନ୍ଦୁ କାହାକୁ କହନ୍ତି? ହିନ୍ଦୁ ଆଚଣ୍ଡାଳ ବ୍ରାହ୍ମଣ, ଏମାନଙ୍କର ଯେଉଁ ସଂସ୍କାର ହେଇଥାଏ ଏ ସଂସ୍କାର ଅନ୍ୟମାନଙ୍କ ପାଖରେ ନାହିଁ। ତେଣୁ ଆମର ଯେଉଁମାନଙ୍କ ପାଖରେ ସଂସ୍କାର ହେଇନାହିଁ, ଯେଉଁମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁନାହାନ୍ତି, ତ ବହୁତ ଏକ ବିରାଟ କଥା। ପ୍ରଥମ କଥା ହେଉଛି ଅନ୍ୟମାନେ ସେମାନେ କୁହନ୍ତି ଯେ ଯିଏ ଶରୀର ସିଏ ହେଉଛି ଆତ୍ମା, କିନ୍ତୁ ହିନ୍ଦୁମାନେ କୁହନ୍ତି ନା ନା, ଶରୀର ଅଲଗା ଆତ୍ମା ଅଲଗା, ଏବଂ ଆତ୍ମା ହେଉଛି ପରମାତ୍ମା।
ଆଜ୍ଞା,
ଏ ତ ଗୋଟେ ବଡ଼ ବିଷୟ। ମୁଁ ବରଂ ଆପଣଙ୍କୁ ନିବେଦନ କରିବି, ନ୍ୟୁଜ୍ 18 ସେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟ କରୁ, ହିନ୍ଦୁ ଧର୍ମ ସନାତନ ଧର୍ମ ସମ୍ପର୍କରେ ଗୋଟେ ଆଲୋଚନା ହଉ ବିଭିନ୍ନ ସମୟରେ।
ଆଜ୍ଞା।
ଏଇଟା ଏତେ ଏକ ବିରାଟ ପ୍ରସଙ୍ଗ, ତାହେଲେ ଲୋକଙ୍କ ମନରେ ସନ୍ଦେହ ରହିବ ନାହିଁ। ତେବେ କଥା ହେଉଛି ଆମେ ଯେଉଁମାନେ,
ନାଇଁ, ଆପଣଙ୍କ ଆଭିମୁଖ୍ୟ ସ୍ପଷ୍ଟ ଆପଣ କରିବେ ଯେ ଆପଣ ଏ କଥାରେ ସମର୍ଥନ କରୁଛନ୍ତି?
ମୁଁ ଏକଥାରେ ଆଦୌ ସମର୍ଥନ କରୁନାହିଁ, କାରଣ ତାଙ୍କର ଏଠି କ'ଣ ଆବଶ୍ୟକତା ଅଛି?
ଆଚ୍ଛା,
ଅଣହିନ୍ଦୁମାନେ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କରିବା ପଛରେ କି ଆବଶ୍ୟକତା ଅଛି?
ଆନ୍ତରିକତା ଥାଇପାରେ, ସେମାନଙ୍କର ଇଚ୍ଛା ଥାଇପାରେ, ସେମାନଙ୍କର ଭକ୍ତି ଥାଇପାରେ, କଣ କହିବେ ସମ୍ପର୍କରେ?
ଜଗନ୍ନାଥ ନାଇଁ, ଯଦି ଭକ୍ତି ଆଉ ଆନ୍ତରିକତା ଅଛି, ଆମର ଜଗନ୍ନାଥଙ୍କ ମନ୍ଦିର ତ ଏକ ସଂକୀର୍ଣ୍ଣ ମନ୍ଦିର ନୁହେଁ, ଆମେ ତ ବହୁତ ଅତି ଉଦାରମନା ମନ୍ଦିର।
ଆଜ୍ଞା
ଆମେ ତ ସେଥିପାଇଁ ସିଂହଦ୍ୱାର ପାଖରେ ରଖିଦେଇଛୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଅନେକ କହନ୍ତି ରାମଚନ୍ଦ୍ର ଦେବଙ୍କ ବେଳେ ହେଲା, ନା ନା, ରାମଚନ୍ଦ୍ର ଦେବଙ୍କ ବହୁ ପୂର୍ବରୁ 1441 ମସିହାରୁ ହେଇଛି ଏବଂ ପଞ୍ଚସଖାମାନଙ୍କ ଲେଖାରେ ମଧ୍ୟ ପତିତ ପାବନଙ୍କ କଥା ଅଛି।
ଆଜ୍ଞା। ଆଚ୍ଛା, ଟିକେ ଅଟକେଇବେ ଶ୍ରୀଯୁକ୍ତ ଶୁକ୍ଳା, ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ପାଇଁ ଅନୁମତି ଦିଆଯିବା ଉଚିତ କି? କଣ ମତ ରହିବ ଆପଣଙ୍କର?
ଗୋଟେ କଥା ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ଅଣହିନ୍ଦୁଙ୍କୁ ପ୍ରବେଶ ଦିଆଯିବା ଉଚିତ କି ନାହିଁ, ଭାରତବର୍ଷରେ ଥିବା ହିନ୍ଦୁ ମନ୍ଦିର ଭିତରକୁ ଅଣହିନ୍ଦୁମାନଙ୍କୁ ପ୍ରବେଶ ଦିଆଯିବା ଉଚିତ ହେବ କି ନାହିଁ, ଦୁଇଟା ଗୋଟେ ଦିଗ।
ଆଚ୍ଛା
ଗୋଟେ କଥା ମୋର ବ୍ୟକ୍ତିଗତ ମତ ହେଉଛି, ଗୋଟେ ଜଗନ୍ନାଥ ମନ୍ଦିରରେ ଅଣହିନ୍ଦୁମାନଙ୍କ ପ୍ରବେଶ ଉପରେ ଗୋଟେ କଟକଣା ଲାଗୁ କରାଯାଇଛି। ଏଇଟା ଏବେ ବା ଆଇନ ହେବା ପରେ କ'ଣ ସରକାର କରିନାହାନ୍ତି? ଗଜପତିଙ୍କ ହାତରେ ଯେତେବେଳେ ମନ୍ଦିର ଥିଲା, ବହୁ ପୂର୍ବରୁ ଶତାବ୍ଦୀ ଶତାବ୍ଦୀ ଧରି ଗୋଟେ ପରମ୍ପରା ଚାଲି ଆସିଛି। ଗୋଟେ ଯେଉଁ ପରମ୍ପରାକୁ ନେଇ ଆମେ ଗର୍ବ କରୁ, ଯେଉଁ ପରମ୍ପରାକୁ ନେଇ, ଯେଉଁ ଠାକୁରଙ୍କୁ ନେଇ ଆମେ ଗର୍ବ କରୁ, ତାଙ୍କ ମନ୍ଦିର ଯେଉଁ ବିଶେଷତ୍ୱ ରହିଛି ତାକୁ ଭଙ୍ଗାଯିବା ଉଚିତ ନୁହଁ। ମୋର ବ୍ୟକ୍ତିଗତ ମତ ଏଇଟା।
ଆଚ୍ଛା, ଅସୁବିଧା କୋଉଠି ରହୁଛି?
ଅସୁବିଧା ଦେଖନ୍ତୁ, ଭାରତ ବର୍ଷରେ ପ୍ରାୟ 6 ଲକ୍ଷ ମନ୍ଦିର ଅଛି।
ହୁଁ
ଖାଲି ଯେ ପୁରୀରେ ଗୋଟେ ମନ୍ଦିର ଅଛି ତା ନୁହଁ। 6 ଲକ୍ଷ ମନ୍ଦିର ଭିତରୁ ଖାଲି ଓଡ଼ିଶାରେ ପ୍ରାୟ 1000 ପାଖାପାଖି ମନ୍ଦିର ଅଛି, ଖାଲି ଭୁବନେଶ୍ୱରରେ 600 ମନ୍ଦିର ଅଛି।
ହୁଁ
ଆଉ ଯଦି ଆପଣ କହିବେ ଭାରତ ବର୍ଷରେ କେଉଁ ମାନେ ମନ୍ଦିରକୁ ସବୁ ଅଣହିନ୍ଦୁକୁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି, ସେଭଳି ମନ୍ଦିର ସଂଖ୍ୟା ବୋଧେ 8-9ଟି ମାତ୍ର ହେବ।
ଆଜ୍ଞା, କିନ୍ତୁ ଧର୍ମୀୟ ଆସ୍ଥାର କଥା ଯଦି ଶ୍ରୀଯୁକ୍ତ ଶୁକ୍ଳା ମୁଁ କହିବି, it is a fundamental right, ତ ଏହା ଉପରେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ଯଥା ଆପଣଙ୍କ ଗୁରୁବାର ସୁପ୍ରିମକୋର୍ଟ ଏଠିକି ଆଲୋଚନା କରିବା ପାଇଁ ପରାମର୍ଶ ଦେଇଛନ୍ତି, କିନ୍ତୁ ମୁଁ କହୁଛି ସୁପ୍ରିମକୋର୍ଟ ୟା ପୂର୍ବରୁ ବହୁତ କେସ୍ରେ ଜଜମେଣ୍ଟ ଅଲରେଡି ଦେଇସାରିଛନ୍ତି ଯେ କୌଣସି ଧାର୍ମିକ ବିଧି ବ୍ୟବସ୍ଥା ବା ପରମ୍ପରା ଉପରେ କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ।
ଆମେ ଶାହବାନୁ କେସ୍ କହିବା ବା ଅନ୍ୟ କେସ୍ କହିବା, କେଶବାନନ୍ଦ ଭାରତୀଙ୍କ କେସ୍ କହିବା, ତ ଏଇ ସବୁ କେସ୍ରେ ଯେତେବେଳେ ସୁପ୍ରିମକୋର୍ଟ ଯାହା ଶୁଣାଣି କରିଛନ୍ତି ତାକୁ ପାଳନ କରାଯାଇ ନାହିଁ, ଯୋଉ କଥା ପ୍ରମାଣ କରିଛି ଯେ ପରିଣାମ କେତେ ଭୟଙ୍କର ହୋଇପାରେ ଯଦି ଧର୍ମ ଭାବନା ଭିତରେ ବା ଆସ୍ଥା ଭିତରେ ଗୋଟେ ହସ୍ତକ୍ଷେପ କରାଯାଏ। ତ ଏ କଥାକୁ ଆପଣ କେମିତି ଗ୍ରହଣ କରିବେ ଏବଂ ଭବିଷ୍ୟତକୁ କେମିତି ଦେଖୁଛନ୍ତି ଏ କଥାର?
ଆପଣ ଦେଖନ୍ତୁ, କାହିଁକି ବନ୍ଦ କରିଛନ୍ତି, କୋଉଥିପାଇଁ ଅସୁବିଧା ହେଉଛି?
ଆଜ୍ଞା,
ଅତୀତରେ ଯେତେବେଳେ ବିଧର୍ମୀ ଲୋକମାନେ ଜଗନ୍ନାଥ ମନ୍ଦିରକୁ ଲୁଣ୍ଠନ କରିଛନ୍ତି, ଆକ୍ରମଣ କରିଛନ୍ତି, ଠାକୁରଙ୍କୁ ନେବାକୁ ଉଦ୍ୟମ କରିଛନ୍ତି, ରତ୍ନ ଭଣ୍ଡାରକୁ ଲୁଟ୍ କରିଛନ୍ତି, ସେତେବେଳେ ସେବକମାନେ ନେଇକି ଠାକୁରଙ୍କୁ ରକ୍ଷା କରିଛନ୍ତି, ତାକୁ ନେଇକି ଚିଲିକାରେ ଲୁଚେଇଛନ୍ତି, କୋଉଠି ବଣ ପାହାଡ଼ କୋଉଠି ରଖିଛନ୍ତି।
ଆକ୍ରମଣ କରିଛନ୍ତି।
ତେଣୁ ସେଇ ଯେଉଁ ଭୟ ରହିଛି, ଏମାନେ ଆସିଲେ ଆମ ମନ୍ଦିର ଭାଙ୍ଗିଦେବେ, ଏମାନେ ଆମ ସଂସ୍କୃତି ଲୋପ କରିଦେବେ। ସେତେବେଳେ ବ୍ରିଟିଶ ସରକାର ବେଳେ ମଧ୍ୟ ବହୁତ ଆକ୍ରମଣ ହେଇଥିଲା। ବ୍ରିଟିଶ ସରକାର ସମୟରେ ମଧ୍ୟ ମାନେ ହିନ୍ଦୁ ଧର୍ମ ଉପରେ ବହୁତ ଅତ୍ୟାଚାର କରାଯାଇଛି। ତେଣୁ ସେଇ ଯେଉଁ ବନ୍ଧନ ଭିତରେ ରହିଛି, ସେଟା ଉପରେ ଯେଉଁ କୌଣସି ହସ୍ତକ୍ଷେପ କରାଯିବା ଉଚିତ ନୁହଁ। ଏବଂ ମାତ୍ର 8-10ଟା ମନ୍ଦିରକୁ ଛାଡ଼ିଦେଇ ସାରା ଭାରତ ଅନ୍ୟ ମନ୍ଦିରରେ ଅଣହିନ୍ଦୁମାନେ ଗଲେ କ'ଣ ଅସୁବିଧା କ'ଣ ହେଇଛି? ଏତେ ଜିଦ୍ଦି କୋଉଥିପାଇଁ? ମୋ କହିବା କଥା, କୋଉଥିପାଇଁ ଏତେ ଜିଦ୍ଦି?
ଆଜ୍ଞା, କୋଉଥିପାଇଁ ଏତେ ଜିଦି? ଶ୍ରୀଯୁକ୍ତ ରଥ, ଅଣ ହିନ୍ଦୁ ପ୍ରବେଶ କଲେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏକ ବିପଦ ସୃଷ୍ଟି ହେବ କି
ଅଣହିନ୍ଦୁ ପ୍ରବେଶ କଲେ ବିପଦ ସୃଷ୍ଟି ହେବ ସେ ବିଷୟରେ ଆମେ ତ କହିବା, କିନ୍ତୁ କଥା ହେଉଛି, ହଁ ନାଇଁ, ପ୍ରଥମ କଥା ହେଉଛି ଯେଉଁ ସେଟା ତ ଗୋଟେ ନିଶ୍ଚୟ ହେବ, କିଏ କେଉଁଭଳି ଭାବରେ ଆସିବ ଆମେ ସେଟା କହିପାରିବା ନାହିଁ।
ନାଇଁ? ସୁରକ୍ଷା ଦୃଷ୍ଟିରୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି କି?
କିନ୍ତୁ ବଡ଼ କଥା ହେଉଛି ଯେ ଇଏ ମନ୍ଦିର ବହୁ ଆଗରୁ ହିନ୍ଦୁମାନଙ୍କର ମନ୍ଦିର, ତେଣୁ ସେଠିକି ହିନ୍ଦୁ ଶ୍ରଦ୍ଧାଳୁମାନେ ଯିବେ। ଯେଉଁମାନେ ହିନ୍ଦୁ ନୁହନ୍ତି ଆମେ ତାଙ୍କୁ କହୁ ଯେ ନନୀଚୋ ନନୀଚୋ ଜବନାଥ ପରମ ଯତ୍ସଂସର୍ଗାତ ବ୍ରାହ୍ମଣ ଆଦି ଚଣ୍ଡାଳାହା ଭ୍ରଶ୍ୟନ୍ତେ। ଯବନମାନଙ୍କର ସଂସ୍ପର୍ଶରେ ଆସିଲେ, ସଂସର୍ଗରେ ଆସିଲେ ବ୍ରାହ୍ମଣ ଏବଂ ଆଚଣ୍ଡାଳ ବ୍ରାହ୍ମଣ ହିନ୍ଦୁମାନେ ଭ୍ରଷ୍ଟ ହେଇଯିବେ। ତେଣୁ ଏଇଭଳି ଆମେ ବିଚାର କରୁ। ଅତଏବ ଆମର ସେଠିକି ଯିବାର କୌଣସି ଆବଶ୍ୟକତା ନାହିଁ କାହାର, ଅଣହିନ୍ଦୁମାନଙ୍କର। ଏବଂ ଦ୍ୱିତୀୟ କଥା ହେଉଛି, ଇଏ ହେଉଛି ହିନ୍ଦୁମାନଙ୍କର ଯେଉଁ ପ୍ରକାର ଜୀବନ ଯେଉଁ ଧର୍ମ ସମ୍ପର୍କୀୟ ଯେଉଁ ଧାରଣା, ଅହିଂସା, ସତ୍ୟ, ଆସ୍ତେୟ, ଶୌଚ, ବାହ୍ୟ ଶୁଦ୍ଧି, ଏଗୁଡ଼ିକ ତ ସେମାନଙ୍କର ନାହିଁ ନା। ତାପରେ ଆପଣ ଆଜି ଦେଖୁଛୁ ଅନେକ ଜାଗାରେ ସେଣ୍ଟ ଜାଭିୟର ସ୍କୁଲ ସବୁ ବାହାରିଛି। ଏ ସେଣ୍ଟ ଜାଭିୟର୍ସ ମହୋଦୟ ହେଉଛନ୍ତି ଜଣେ ପର୍ତ୍ତୁଗୀଜ ଧର୍ମଯାଜକ। ଇଏ କେତେ ହିନ୍ଦୁଙ୍କୁ ମାରିଛନ୍ତି। ଜାହାଙ୍ଗୀରଙ୍କ ପାଖକୁ ଲେଖିଲେ, ଯଦି ହିନ୍ଦୁମାନଙ୍କୁ ନ ମରାଯାଏ, ଯଦି ବ୍ରାହ୍ମଣମାନଙ୍କୁ ନ ମରାଯାଏ, ହିନ୍ଦୁମାନଙ୍କୁ ଯଦି ଅତ୍ୟାଚାରିତ ନ କରାଯାଏ, ତାହେଲେ ଆମ ବ୍ୟବସାୟ ଚାଲିବନି। ଯାହା ହଉ ଜାହାଙ୍ଗୀର କହିଲେ ଯେ ବାବୁ ତମେ ସେସବୁ କଥା ମୋତେ କୁହନି, ତମକୁ ଯେତିକି ଦାୟିତ୍ୱ ଦିଆହେଇଛି, ଅଧିକାର ଦିଆହେଇଛି, ସେତିକି ଭିତରେ ବ୍ୟବସାୟ କର। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଯେଉଁମାନେ ହିନ୍ଦୁମାନଙ୍କ ବିରୁଦ୍ଧରେ ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ପ୍ରଚେଷ୍ଟା କରିଥିଲେ, ନିଜ ବ୍ୟବସାୟିକ କାର୍ଯ୍ୟକ୍ରମକୁ କ୍ରିୟାନ୍ୱିତ କରିବା ପାଇଁ, ଆମେ ସେମାନଙ୍କ ନାଁରେ ଶିକ୍ଷାନୁଷ୍ଠାନ ଗଢ଼ି ଚାଲିଛୁ।
ଆଚ୍ଛା, ଏମିତି କିଛି କଟକଣା, ଆଜ୍ଞା ଶ୍ରୀଯୁକ୍ତ ରଥ, ଏମିତି କିଛି କଟକଣା କରାଯାଇ ପାରିବନି କି ଯୋଉ କଟକଣା ସହିତ ପ୍ରବେଶ ପାଇଁ ଅନୁମତି ଦିଆଯାଇ ପାରିବ?
ତେଣୁ ଏଇଭଳି ପରିସ୍ଥିତିରେ ନାଇଁ, କଟକଣା ଆମର କରିବା ଦରକାର ନାହିଁ କି ଆମର ଏସବୁ କିଛି କରିବା ଦରକାର ନାହିଁ। ଆମେ ବର୍ତ୍ତମାନ ଆମର କଟକଣା କରିବୁ କାହିଁକି? ତମେ ଏମିତି ଆସ, ସେମିତି ଆସ, କଟକଣା କଲା ପରେ କଟକଣାର ଉଲ୍ଲଙ୍ଘନ, ଉଲ୍ଲଙ୍ଘନ କଲା ପରେ ପୁଣି ସେଠୁ ଆସିବ ଯେ ଇଏ ହେବ କ'ଣ ତା ନା ଦଣ୍ଡବିଧାନ କଥା ଏମିତି ହେଇଛି, ସେଠୁ ସେ କହିବେ ଆମେ ନ ଜାଣିକି ଚାଲିଯାଇ, ଏମିତି ଘଟଣା ଘଟିଛି।
କାର୍ଯ୍ୟାନୁଷ୍ଠାନର କଥା ସାମ୍ନାକୁ ଆସିବ।
କିନ୍ତୁ ମୋର କହିବାର କଥା, ଜଗନ୍ନାଥଙ୍କ ମନ୍ଦିର ତ କୌଣସି ଚିଡ଼ିଆଖାନା ନୁହେଁ କି ମ୍ୟୁଜିୟମ ନୁହେଁ ଯେ ଯୋଉଠିକି ଯେକୌଣସି ଲୋକ ଯିବ। ଏଠି ଆମେ ତ ବର୍ତ୍ତମାନ ବେଳେ ବେଳେ ଦୁଃଖିତ ହଉଛୁ, ଆମେ ଯୋଉଭଳି ଭାବରେ ଯାଉଛୁ, ଏପଟେ ଆସି ସ୍ୱର୍ଗଦ୍ୱାରରେ ଅଣ୍ଡା ଖାଉଛୁ, ସେପଟେ ଯାଇକି 22 ପାହାଚରେ ଯାଇକି ଜଗନ୍ନାଥଙ୍କ ନିକଟରେ 20 ଥର ମୁଣ୍ଡିଆ ମାରୁଛୁ।
ହୁଁ
ଏ ଆକୁ ତ ଆମକୁ ଖରାପ ଲାଗୁଛି।
ଆଚ୍ଛା
ତେଣୁ ସେ ଜାଗାରେ ଆଉ ଅଣହିନ୍ଦୁଙ୍କୁ ନେଇକି ଏତେ ହିନ୍ଦୁମାନଙ୍କର ବିକୃତିକରଣ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଗୋଟେ ଧାରାବାହିକ ଭାବରେ ସ୍ୱାଧୀନତା ଲାଭ ପରେ କିଛି ତନ୍ତ୍ର, ସେ ବ୍ୟାପାର ତନ୍ତ୍ର ହୁଅନ୍ତୁ ଯୋଉ ବା ଅନ୍ୟ ଧର୍ମତନ୍ତ୍ର ହୁଅନ୍ତୁ ବା ଅନ୍ୟ ମତବାଦ,
ଆଜ୍ଞା, ସେ ବିଷୟରେ ଆଲୋଚନା କରିବା। ରମେଶ ମହାପାତ୍ର ଅଛନ୍ତି, ବାଲୁଗାଁରୁ କଲ୍ କରିଛନ୍ତି ଜଣେ ଦର୍ଶକ, ନିଜର ମତ ଉପସ୍ଥାପନ କରିବେ। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା, ମୁଁ କହୁଛି ରମେଶ ମାଧବ।
କଣ ଆପଣଙ୍କର ମତ ରହିବ ଏ କଥାକୁ ନେଇକି?
ମୋର ମତ ହେଲା, ଭକ୍ତ ସାଲବେଗ ଥିଲେ, ଦାସିଆ ବାଉରୀ ଥିଲେ, ସେମାନେ କଣ ମନ୍ଦିରକୁ ଯାଇପାରୁଥିଲେ କି?
ଆଜ୍ଞା,
କିନ୍ତୁ ତାଙ୍କର ଅଚଳାଚଳ ଭକ୍ତି ଥିଲା। ଯେହେତୁ ଅଣହିନ୍ଦୁ ମାନେ ସେମାନଙ୍କର ସଂସ୍କାର ନାହିଁ, ସେଥିପାଇଁ ପତିତ ପାବନ ମୂର୍ତ୍ତି ସିଂହଦ୍ୱାରରେ ବସିଛନ୍ତି, ସେଇଠି ବି ସେମାନେ ଭକ୍ତି କରିପାରିବେ।
ଆଚ୍ଛା,
ମନ୍ଦିରକୁ ଯିବାର ଆବଶ୍ୟକତା କଣ ଅଛି?
ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ଶୁକ୍ଳା, ଦର୍ଶକଙ୍କର ଏ ମତ ଉପରେ ଆପଣ କଣ ପ୍ରତିମତ ରଖିବେ?
କିଛି ନାହିଁ।
ମୁଁ ସମ୍ପୂର୍ଣ୍ଣ ସେଥିରେ ଏକମତ।
ଆଚ୍ଛା,
କୌଣସି ପ୍ରକାର ବିଶୃଙ୍ଖଳା ଜଗନ୍ନାଥ ମନ୍ଦିରରେ ଅଣହିନ୍ଦୁଙ୍କୁ ପ୍ରବେଶ କରାଇ ବିଶୃଙ୍ଖଳା କରିବାକୁ କିଛି ଲୋକ ଉଦ୍ୟମ କରୁଛନ୍ତି, ଏଇଟା ଏବେର ନୁହଁ।
ହୁଁ ହୁଁ
ମୋର ଏଇ ଘଟଣା ଉପରେ ଗୋଟେ କଥା ମନେ ପଡ଼ୁଛି ଏବେ। ଏମିତି ଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ବାବୁଙ୍କ ସାଙ୍ଗରେ ବସି ଆଲୋଚନା କଲାବେଳେ ସେତେବେଳେ ସେ ମୋତେ ଏମିତି ଆଲୋଚନା ବେଳେ କହିଲେ ଯେ ମୁଁ ପ୍ରାଇମ୍ ମିନିଷ୍ଟର ଥାନ୍ତି ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ସେ ତାଙ୍କୁ କହିଲେ ଯେ ଜାନକୀ ବାବୁ ଗୋଟେ ପୁରୀ ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯିବି, ଗୋଟେ ବ୍ୟବସ୍ଥା କର।
ହୁଁ ଆଜ୍ଞା,
ସେ କହୁଥିଲେ, ତାଙ୍କ ନିଜ ଅନୁଭୂତି କହୁଥିଲେ, ଯେତେବେଳେ ମ୍ୟାଡ଼ାମ୍ ଏକଥା ମୋତେ କହିଲେ ସେତେବେଳେ ମୋ ଦେହରୁ ଗୋଟେ ମାନେ ରକ୍ତ ଖସିଗଲା ପରି ଲାଗିଲା ମୋ ଛାତିରୁ।
କଣ ଥିଲା ସେ ଅନୁଭୂତି, କଣ ଥିଲା?
ସେ କହୁଥିଲେ, କହିଲେ ମୋ ଛାତିରୁ ମାନେ ରକ୍ତ ଖସିଗଲା ପରି ଲାଗିଲା, କ'ଣ ଉତ୍ତର କ'ଣ ଦେବି? ସେ ତ ମ୍ୟାଡ଼ାମଙ୍କ ଯେଉଁ ପ୍ରତିପତ୍ତି, ମୁଁ କ'ଣ ତାଙ୍କୁ କହିବି? ମୁଁ ଆଉ କହିପାରୁନି ଯେ ସେବାୟତ ମାନେ ଆପଣଙ୍କୁ ଅପୋଜ କରୁଛନ୍ତି, ଆପଣଙ୍କ ଏଣ୍ଟ୍ରିକୁ ବିରୋଧ କରୁଛନ୍ତି, ଏ କଥା ତାଙ୍କୁ ମୁଁ ଆଉ ମୁହଁରେ କହିପାରିଲିନି। ତାପରେ ସେ କିଛି ସମୟ ପରେ ମୋତେ ପଚାରିଲେ, ହଁ କେବେ ଯିବାକୁ କୁହ। ତାପରେ କହିଲେ ନାଇଁ ମ୍ୟାଡ଼ାମ୍ ଏମିତି ଏମିତି ଅସୁବିଧା ଅଛି ଆଉ ସେଠି ସେବାୟତ ମାନେ ଟିକେ ଅପୋଜ କରୁଛନ୍ତି। ମୁଁ ମନରେ ସାହସ ବାନ୍ଧି କହିଲି। ଆଉ ଶୁଣିଲା ପରେ ମିସେସ୍ ଗାନ୍ଧୀ ସାଙ୍ଗେ ସାଙ୍ଗେ କହିଲେ ଠିକ୍ ଅଛି, ଯଦି ସେବାୟତ ମାନେ ଚାହୁଁନାହାନ୍ତି ମୁଁ ମନ୍ଦିର ଯାଏ ବୋଲି, ତାହେଲେ ମୁଁ ଯିବି ନାହିଁ। ମୋର ଏଇଟା ମୋର ଅନୁଭୂତିରୁ ମୁଁ ଆପଣଙ୍କର ଜିନିଷଟା ବର୍ଣ୍ଣନା କଲି, ଏଠି ଉପସ୍ଥାପନ କଲି।
ହୁଁ ହୁଁ ଆଚ୍ଛା, ହୁଁ,
ତେଣୁ ମୁଁ ଚାହୁଁଛି କିଛି ଲୋକ ଚାହୁଁଛନ୍ତି ଏଟା ବିଶୃଙ୍ଖଳା କରିବା ପାଇଁ ଜଗନ୍ନାଥ ମନ୍ଦିରରେ
ତ ସେ ବିଶୃଙ୍ଖଳାକୁ ଦୃଷ୍ଟିରେ ରଖିକି ଯୋଉ ନିୟମ ଯେମିତି ହୋଇଛି ସେଇ ନିୟମ ସେମିତି।
ଯେଉଁ ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସିଛି।
ଆଜ୍ଞା ଶ୍ରୀଯୁକ୍ତ ରଥ, ମୁଁ ଯଦି ଗୋଟେ କଥା କହିବି ତ ଇଏ ହେଉଛି ଗୋଟିଏ ପୀଠ ଯୋଉଠି ଭଗବାନ ଭକ୍ତଙ୍କ ଗହଣକୁ ଆସିଥାନ୍ତି ନିଜେ ଦର୍ଶନ ଦେବା ପାଇଁ।
ଆଚ୍ଛା।
ଯାହାର ଆନ୍ତରିକତା ରହୁଛି, ଯାହାର ଭକ୍ତି ରହୁଛି, ଯାହାର ଉତ୍କଣ୍ଠା ରହୁଛି, ସେ ସମୟରେ ସେ ଆସି ଦର୍ଶନ କରିପାରିବ ନା ନାହିଁ?
ମୁଁ ଆପଣଙ୍କୁ ଏକଥା ଆଗରୁ କହିଛି, କେବଳ ଜଗନ୍ନାଥ ମନ୍ଦିର ନୁହେଁ, ପ୍ରତ୍ୟେକ ମନ୍ଦିରରେ ହିନ୍ଦୁ ଧର୍ମ ଅତି ଉଦାର ଧର୍ମ, ସଂକୀର୍ଣ୍ଣ ମନା ଧର୍ମ ନୁହେଁ। ଯେଉଁମାନଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ଅଧିକୃତ ଅଧିକାର ଦିଆ ହେଇନାହିଁ, ଯେଉଁମାନେ ଅନଧିକୃତ, ସେମାନଙ୍କୁ ମଧ୍ୟ ପ୍ରଭୁ ଦର୍ଶନ କରିଦେବା ପାଇଁ ଚତୁର୍ଦ୍ଦଶୀ ବେଢ଼ା ବୁଲା କୁହନ୍ତୁ ବା ରଥଯାତ୍ରା ବ୍ରହ୍ମୋତ୍ସବ କୁହନ୍ତୁ ବା ବିଭିନ୍ନ ସମୟରେ ତାଙ୍କୁ ଆଣିକି ଦର୍ଶନ କରିବାର ବ୍ୟବସ୍ଥା କରାହେଇଛି। ତେଣୁ ଯଦି ଏପରିକି ଗୋଟେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନାକୁ ଦର୍ଶନ କରିଦେଲେ ସେମାନେ ମଧ୍ୟ ମୋକ୍ଷ ଲାଭ କରିପାରିବେ, ଉପଯୁକ୍ତ ଭକ୍ତିର ଫଳ ପାଇବେ।
ଆଜ୍ଞା ଆଜ୍ଞା,
ଫଳ ଉପରେ ତ ଅଧିକାର ନା, ଜଣେ ଯାଉଛି ମନ୍ଦିର କିଛି ଫଳ ପାଇବା ପାଇଁ।
ତ ଆମର ଅନେକ ବିଧି ବ୍ୟବସ୍ଥା ଅଛି ଯେତେବେଳେ ଭକ୍ତମାନେ ଭଗବାନଙ୍କ ପାଖରେ ଦର୍ଶନ କରିପାରିବେ, ମନ୍ଦିରକୁ ନ ଆସି ମଧ୍ୟ ବାହାରେ ସେମାନେ ଦର୍ଶନ କରିପାରିବେ। ସାନୁ କୁମାର ବାଲେଶ୍ୱରରୁ ଜଣେ କଲର ଫୋନ କରିଛନ୍ତି। ହ୍ୟାଲୋ,
ନମସ୍କାର।
ନମସ୍କାର, କଣ ଆପଣଙ୍କ ମତ ରହିବ?
ପ୍ରଥମେ ତ ମୁଁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ ଜଣେଇବି, ଏଇଭଳିଆ ଗୋଟେ ପଦକ୍ଷେପ ଆପଣଙ୍କର ଟପିକରେ ରଖିଛନ୍ତି।
ଆଜ୍ଞା,
ଇଏ ବହୁତ ବହୁତ ବଡ଼ କଥା। ବ୍ରହ୍ମ ବିଭ୍ରାଟରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯୋଉ ଅଣ ଓଡ଼ିଆ ମାନେ ଯାଇପାରିବେନି କି ଏଭଳିଆ ଯୋଉ ମନ୍ତବ୍ୟ ଗୁଡ଼ା ଆସୁଛି, ଏଗୁଡ଼ା ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ପ୍ରତି ଶୋଭା ପାଉନାହିଁ।
ଆଚ୍ଛା, ତ ଆପଣ କଣ ମତ ରଖିବେ, ଆପଣ କୋଉ ଜିନିଷକୁ ସମର୍ଥନ କରିବେ?
ପ୍ରଥମେ ମୋ କହିବା କଥା, ଯୋଉ ଶୁକ୍ଳା ସାର୍ ଏବେ କହୁଥିଲେ କି ଆଗରୁ ଥିଲା ବ୍ରିଟିଶ ମାନେ ଆସିଲେ କାଳେ ସିଏ ଠାକୁରଙ୍କୁ ଲୁଚେଇକି ଚିଲିକାରେ ରଖିବେ, ଏଠି କରିବେ, ସେ ସେଇ ସବୁ ଇଏ ପାଇଁ ଯୋଉ ବନ୍ଦ କରାଯାଇଛି, ଏସବୁ ବିଭ୍ରାଟ ଏଗୁଡା ଜମା ଠିକ ନୁହେଁ। ତେଣୁ ସମସ୍ତେ ସର୍ବଧର୍ମର ଲୋକ ଯେମିତି ଜଗନ୍ନାଥଙ୍କ ପାଖକୁ ଯାଇପାରିବେ, ତାଙ୍କୁ ଦର୍ଶନ କରିପାରିବେ, ସେଇଭଳିଆ କିଛି ଗୋଟେ ପ୍ରସ୍ତାବ ଦିଆଯାଉ, ଯୋଉଟା କାଲି ସୁପ୍ରିମକୋର୍ଟ ଯୋଉଟା ରାୟ ଦେଇଛନ୍ତି ସେ ପ୍ରତି କଥାରେ ମୁଁ ଏକମତ। ଆଉ ସେଇଟା କରିବା ପାଇଁ ମୁଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି, ସେଭଳିଆ କରନ୍ତୁ, ସବୁ ଧର୍ମର ଲୋକ ଯେମିତି ଜଗନ୍ନାଥ ପାଖରେ ଯାଇ ପହଞ୍ଚି ପାରନ୍ତି।
ସବୁ ଧର୍ମର ଲୋକ ଜଗନ୍ନାଥଙ୍କ ପାଖକୁ ଯାଇପାରିବେ ବୋଲି ଆପଣ ଚାହୁଁଛନ୍ତି।
ଜଗନ୍ନାଥ।
ଅରୁଣ ଭୁବନେଶ୍ୱରରୁ ଜଣେ ଦର୍ଶକ ଫୋନ କରିଛନ୍ତି, ତାଙ୍କର ମତାମତ ମଧ୍ୟ ନେବା। ହ୍ୟାଲୋ ଆଜ୍ଞା, କଣ ମତ ରହିବ ଆପଣଙ୍କର?
ହଁ, ହ୍ୟାଲୋ। ମ୍ୟାଡ଼ାମ, ମୋର ମତ ହେଉଛି କୌଣସି ସବୁ ଧର୍ମ ଲୋକଙ୍କୁ ମନ୍ଦିରକୁ ଯିବାକୁ ଅନୁମତି ଦିଆ ନ ଯିବା କଥା। କାରଣ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ଅନ୍ୟ ଧର୍ମକୁ ଦର୍ଶନ କରିବାକୁ ସେ ବାହାରେ ଆସୁଛନ୍ତି।
ଆଜ୍ଞା,
ସେଥିପାଇଁ ମନ୍ଦିରକୁ ଅଣହିନ୍ଦୁ ଯିବାକୁ ନ ଯିବାଟା ଭଲ, ଅନୁମତି ନ ଦିଆଯାଉ ଅଣହିନ୍ଦୁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କଲର ଅଛନ୍ତି ବିଷ୍ଣୁପ୍ରିୟା, ପୁରୀରୁ ଫୋନ କରିଛନ୍ତି। ହ୍ୟାଲୋ
ଆଜ୍ଞା ମ୍ୟାଡାମ, ଅଣହିନ୍ଦୁ ପଶିବାଟା ଟୋଟାଲି ଏଇଟା ଖରାପ କଥା। କିଛି ଦିନ ପୂର୍ବରୁ ଜଣେ ମ୍ୟାଡାମ କହିଥିଲେ ଯେ ହିନ୍ଦୁମାନେ ବି ଜଗନ୍ନାଥ ମନ୍ଦିରକୁ ଯିବା ଉଚିତ ନୁହଁ, କାରଣ ସେବାୟତ ମାନେ ବହୁତ ବ୍ୟବହାର ଖରାପ କରୁଛନ୍ତି, ବାହାରୁ ରହିକି ମୁଣ୍ଡିଆ ମାରନ୍ତି।
ଆଚ୍ଛା,
ତ ଆଜି କେମିତି ଅଣହିନ୍ଦୁ ପ୍ରବେଶ କରିପାରିବେ, ସେବାୟତ ମାନେ କେମିତି ଭଲ ବ୍ୟବହାର ଦେଖେଇବେ? ତ ତେଣୁକରି ଅଣହିନ୍ଦୁ ଟୋଟାଲି ପଶିବା ଉଚିତ ନୁହେଁ।
ଅଣହିନ୍ଦୁ ପଶିବା କଥା ନୁହଁ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ ସଂସ୍କାରର କଥା, ଯୋଉ ପବିତ୍ରତାର କଥା କୁହାଯାଉଛି, ଯୋଉ ଶୁଦ୍ଧିର କଥା କୁହାଯାଉଛି, ଯୋଉ ହିନ୍ଦୁମାନେ ମନ୍ଦିରରେ ପ୍ରବେଶ କରୁଛନ୍ତି ସମସ୍ତେ ଶୁଦ୍ଧି ହୋଇ ସମାନ ପବିତ୍ରତାର ସହିତ ସମାନ ସଂସ୍କାର ସହିତ ଭିତରକୁ ଯାଉଛନ୍ତି?
ଆଜି ଯାଉନାହାନ୍ତି। ଆଜି ଏ ଯେଉଁ ପାଶ୍ଚାତ୍ୟ ମ୍ୟାକଲେ ପ୍ରଣୀତ ଇଂରେଜୀ ଶିକ୍ଷା ପରେ ଆମେ ମଧ୍ୟ ଭୌତିକବାଦୀ ହେଇଯାଇଛୁ। ଆମ ଭିତରୁ ଅଧ୍ୟାତ୍ମ ଭାବନା ଦିବ୍ୟତାର ଆଧାନ ଘଟିବା ଅସମ୍ଭବ ଭାବ ହେଇଯାଇଛି। ତେଣୁ
ଆଚ୍ଛା, ଆଜି ଯଦି ଯାଉନାହାନ୍ତି, ଆଜି ଆମେ ଧର୍ମକୁ ନେଇକି କାହିଁକି ଆଲୋଚନା କରିବା?
ହଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ମୁଁ ମୋର କହିବାର କଥା, ଯଦି ମୋ ଆଙ୍ଗୁଳିରେ ଗୋଟେ ଘା ହେଇଯାଇଛି ତାହେଲେ ଆପଣ କୁହନ୍ତୁ ଆଙ୍ଗୁଳିଟା କାଟିଦେବା ନା ଆଙ୍ଗୁଳିର ଘାଟାକୁ ଭଲ କରିବା ପାଇଁ ଚେଷ୍ଟା କରିବା?
ଆଜ୍ଞା, ଘାଟାକୁ ଭଲ କରିବା ପାଇଁ କେତେ ମାତ୍ରାରେ ଚେଷ୍ଟା କରାଯାଉଛି?
କିଛି କେହି କରୁନାହାନ୍ତି। ବର୍ତ୍ତମାନ ହେଇଯାଇଛି ଭୋଗବାଦୀ ସମାଜ।
ଆଜ୍ଞା
ବର୍ତ୍ତମାନ ମହାନଗର ଭିତରେ ଆମେ ପ୍ରବେଶ କଲା ପରେ ଆମେ ନିଜର କୂଳ ଧର୍ମକୁ ଭୁଲି ଯାଇଛୁ, କୂଳ ଚିନ୍ତାକୁ ଭୁଲି ଯାଇଛୁ, କୂଳ ଦର୍ଶନକୁ ଭୁଲି ଯାଇଛୁ, କୂଳ ପୂଜାକୁ ଭୁଲି ଯାଇଛୁ। ଆମ ଭିତରେ ମଣିଷ ଭିତରେ ଯେଉଁ ଦିବ୍ୟତା ଥିଲା 20 ବର୍ଷ ତଳେ, ଆପଣ 20 କିଲୋମିଟର ସାଇକେଲ ଯାଇପାରୁଥିଲେ, ତାର 20 ବର୍ଷ ପୂର୍ବରୁ ଆପଣ 20 କିଲୋମିଟର ମଧ୍ୟ ଚାଲିକି ଯାଇପାରୁଥିଲେ। କିନ୍ତୁ ଆମ ଭିତରୁ ସେଇ ଶକ୍ତି ଧୀରେ ଧୀରେ ଅପସୃତ ହେଇଯାଇଛି। ଏଇନା ଗାଡ଼ି ନହେଲେ ଆମେ ଯାଇପାରିବୁନି, ଏବଂ ଗାଡ଼ି ହେଲା ପରେ ଆମେ କହୁଛୁ ଟ୍ରାଫିକ୍ ସମସ୍ୟା ହେଉଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମର ଯେଉଁଥିରେ ସମସ୍ୟା ହେବ ନାହିଁ, ଯେଉଁଥିରେ ଆମେ ଚଳିପାରିବା, ଆମେ ସେ କଥାଟାକୁ ନ କରି ଆମେ କାହିଁ ଯିବା? ବଡ଼ କଥା ହେଉଛି ମନ୍ଦିର ତ କେଉଁ ଦର୍ଶନୀୟ ସ୍ଥାନ ନୁହେଁ। ମୁଁ ଏଟା ଆପଣଙ୍କୁ ପ୍ରଥମରୁ କହି ରଖିଛି।
ଆଜ୍ଞା
ମନ୍ଦିର ହେଉଛି ଶିକ୍ଷା, ରକ୍ଷା, ସେବା, ନ୍ୟାୟ, ଭକ୍ତି ଇତ୍ୟାଦିର ଇଏ ହେଉଛି ଏକ ଦିବ୍ୟ ସଂସ୍ଥାନ। ଏ ଦିବ୍ୟ ସଂସ୍ଥାନ ଭିତରୁ ଏ ହେଉଛି ହିନ୍ଦୁମାନଙ୍କର ସଂସ୍ଥାନ।
ଆଜ୍ଞା, ମୁଁ ଆସିବି ଏ କଥାକୁ। ସାଗର ମହାନ୍ତି କଲ୍ କରିଛନ୍ତି। ହ୍ୟାଲୋ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ଶୁକ୍ଳା ଯେଭଳି ଭାବରେ କହୁଥିଲେ ଶ୍ରୀଯୁକ୍ତ ରଥ ଯେ ମନ୍ଦିର କୌଣସି ଦର୍ଶନୀୟ ସ୍ଥାନ ନୁହଁ ଯୋଉଠିକି ଲୋକମାନେ ଆସିବା ପାଇଁ ଏତେ ଉତ୍ସୁକତା ଦେଖାଉଛନ୍ତି। ଯଦି ଆମେ କହିବା ଆମ ଧର୍ମ ଦ୍ୱାରା ଅନେକ ଜଣ ଅନୁପ୍ରାଣିତ ହେଉଛନ୍ତି। ରଥଯାତ୍ରା କେବଳ ଭାରତରେ ପାଳନ କରାଯାଉନି, ଆମେରିକାରେ ମଧ୍ୟ, ଇଟାଲୀରେ ମଧ୍ୟ ଏ ରଥଯାତ୍ରା ପାଳନ କରାଯିବାର ନଜିର ରହିଛି। ଧୀରେ ଧୀରେ ସେମାନେ ଅନୁପ୍ରାଣିତ ହେଉଛନ୍ତି ଆମ ଧର୍ମ ଦ୍ୱାରା। ଯଦି ସେମାନେ ଟାଣି ହୋଇ ଆସୁଛନ୍ତି ଆମ ଜାଗାକୁ, ତେବେ ଆମ ଭଗବାନଙ୍କୁ ଦର୍ଶନ କରିବାରେ ଅସୁବିଧା କୋଉଠି?
ଠିକ କଥା ଆପଣ କହିଲେ, ଆପଣ ଠିକ ପଏଣ୍ଟ କହିଛନ୍ତି।
ଏ ବିଷୟରେ ହଁ କୁହନ୍ତୁ।
ଆଜ୍ଞା,
ଆଜି ସେଇ ଜଗନ୍ନାଥ ମନ୍ଦିରରେ ସେଇଭଳି ପରମ୍ପରା ରହିଛି ବୋଲି, ସେଇ ଜଗନ୍ନାଥ ମନ୍ଦିରରେ ସେଇଭଳି ନୀତିକାନ୍ତି ରହିଛି ବୋଲି, ସେଇ ଠାକୁରଙ୍କର ସେଇଭଳି ସବୁ ନିୟମ କାନୁନ ରହିଛି ବୋଲି ଆଜି ଜଗନ୍ନାଥ ସାରା ବିଶ୍ୱରେ ନାଁ ପ୍ରଚାର ପ୍ରଚାର ପ୍ରସାର ହେଉଛି।
ଆଚ୍ଛା,
ଆଜି ଯଦି ଆମେ ତାଙ୍କୁ ସବୁ ଧର୍ମ ସାଙ୍ଗେ ସମାନ କରିଦେବା, ତାହେଲେ ଆଉ ଭାରତବର୍ଷ କ'ଣ, ପୃଥିବୀରେ ବହୁତ ହଜାର ହଜାର ଲକ୍ଷ ଲକ୍ଷ ମନ୍ଦିର ଅଛି, ଏକୁ ଆଉ କେହି ମୂଳ ପୀଠ ବୋଲି କହିବେନି, ୟାର ଅସ୍ତିତ୍ୱ ଲୋପ ହେବାକୁ ବସିବ। ଏହା ଏକ ବିଧିବତ ଚକ୍ରାନ୍ତ। ମାନେ ଏଇ ନିଶ୍ଚୟ 100% କମିଯିବ।
ଆଧ୍ୟାତ୍ମିକତା କମିଯିବ ବୋଲି ଆପଣ କହୁଛନ୍ତି?
ଏବଂ ଆଉ ଗୋଟେ ବଡ଼ କଥା କହୁଛି, ଆପଣ ମନେ ରଖିଥାନ୍ତୁ, କେବଳ ଯେ ହିନ୍ଦୁ ଜଗନ୍ନାଥ ମନ୍ଦିରରେ ଏଇ ପ୍ରବେଶ ବା ହିନ୍ଦୁମାନଙ୍କର ଅଛି ତା ନୁହଁ, ମକ୍କା ହେଉଛି ମୁସଲମାନ ମାନଙ୍କର ସବୁଠୁ ପବିତ୍ର ଧର୍ମପୀଠ।
ଆଜ୍ଞା,
ମକ୍କାକୁ ମଧ୍ୟ ବିନା ମୁସଲମାନ, ଅଣ ମୁସଲମାନ କେହି ପ୍ରବେଶ କରିବାକୁ ସେମାନେ ଅନୁମତି ଦିଅନ୍ତି ନାହିଁ।
ତ ଖାଲି ଏଇଟା ଗୋଟିଏ ଜାଗା ନୁହଁ, ଅନେକ ଜାଗାରେ ଏମିତି ବିଧି,
ଅନେକ ଜାଗାରେ ଏମିତିକି ପୂର୍ବାଞ୍ଚଳ ଦେଶର, ମାନେ ପୃଥିବୀର ପୂର୍ବାଞ୍ଚଳ ରାଜ୍ୟ ଦେଶମାନଙ୍କରେ ବହୁତ ଚର୍ଚ୍ଚ ମଧ୍ୟ ଅଛି, ଯୋଉଠିକି ଅଣ ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ପ୍ରବେଶର ଅନୁମତି ଦିଆଯାଏନି।
ଆଜ୍ଞା, ଯୋଉଠି ସମାନ ବିଧି ବ୍ୟବସ୍ଥା ରହିଛି। ଆଜ୍ଞା, ରଞ୍ଜନ କୁମାର ଫୋନ କରିଛନ୍ତି, ଜଣେ କଲର କଥା ହେଇଯିବା। ହ୍ୟାଲୋ,
ହ୍ୟାଲୋ।
କଣ ଆପଣଙ୍କ ମତ ରହିବ ଆଜ୍ଞା?
ଆଜ୍ଞା, ଜଗନ୍ନାଥ ମନ୍ଦିରକୁ ଆଗେ ତ ଛାଡୁନଥିଲେ। ଆମର ଯୋଉମାନେ ଥିଲେ ଦଳିତ ମୁସଲମାନ ଦଳିତ ଥିଲେ, ତାଙ୍କୁ ବି ଛାଡୁନଥିଲେ।
ଆଚ୍ଛା,
ତାକୁ ତ ପୁଣି ଦଳିତ ମାନଙ୍କୁ ପୁଣି ଛଡାଗଲା, ଯୋଉମାନେ ରହୁଥିଲେ।
ଦଳିତ ମାନଙ୍କୁ ପୁଣି ଛଡାଗଲା। ଏ ପ୍ରଶ୍ନର ଉତ୍ତର ମୁଁ ଚାହିଁବି ଶ୍ରୀଯୁକ୍ତ ରଥଙ୍କଠୁ, କିନ୍ତୁ ତା ପୂର୍ବରୁ ଜଣେ କଲର ଅଛନ୍ତି ଶକ୍ତିବ୍ରତ, ତାଙ୍କର ପ୍ରଶ୍ନ ଜାଣିଦେବା। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଶକ୍ତିବ୍ରତ ଭଦ୍ରକରୁ କଲ୍ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ଭଦ୍ରକରୁ କହୁଛି।
ଆଜ୍ଞା ନମସ୍କାର, କଣ ମତ ରହିବ ଏ କଥାକୁ ନେଇକି ଆପଣଙ୍କର?
ମୋର କହିବା କଥା ହେଲା, ଗତକାଲି ଯାହା ବି ସୁପ୍ରିମକୋର୍ଟରେ ଆମର ରାୟ ମିଳିଲା ଯେ ଅଣହିନ୍ଦୁ ପ୍ରବେଶ କରିପାରିବେ ନାହିଁ, ଯାହା ବି ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କଣ ପାଇଁ ଆମ ହିନ୍ଦୁ ଧର୍ମ ଉପରେ ଏସବୁ ନିଷ୍ପତ୍ତି ନେଉଛି, ଅଲଗା କୌଣସି ଧର୍ମ ଉପରେ ନିଷ୍ପତ୍ତି ନଉ, ଦୟାକରି ହିନ୍ଦୁ ଧର୍ମ ଉପରେ ନିଷ୍ପତ୍ତି କଣ ପାଇଁ?
ଆଜ୍ଞା ଆଚ୍ଛା, ଶ୍ରୀଯୁକ୍ତ ରଥ କଣ ଉତ୍ତର ରହିବ ଏହାର?
ଦେଖନ୍ତୁ, ଏ ଗଲା କେତେ ସମୟ ଭିତରେ ଆମର ତିନୋଟି କଥା ଆଗକୁ ଆସିଛି। ଗୋଟିଏ କଥା ହେଉଛି ଯେ ଯଦି ଜଗନ୍ନାଥଙ୍କର ଦର୍ଶନ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ଅଣହିନ୍ଦୁମାନଙ୍କ ମନରେ ଭକ୍ତିଭାବର ଉଦ୍ରେକ ହେଉଛି, ସେମାନେ ଅନୁପ୍ରାଣିତ ହେଉଛନ୍ତି ଏବଂ ଜଗନ୍ନାଥଙ୍କର କୃପା ଭିକ୍ଷା କରିବା ପାଇଁ ତାଙ୍କୁ ନିଜ ସ୍ୱଚକ୍ଷୁରେ ଦର୍ଶନ କରିବାକୁ ଚାହୁଁଛନ୍ତି ଯେତେବେଳେ ସେ ସିଂହାସନାରୂଢ଼ ହେଇକି ଅଛନ୍ତି, ଇଏ ହେଲା ପ୍ରଥମ ପ୍ରଶ୍ନ।
ଆଜ୍ଞା
ଠିକ୍ ଅଛି। ବର୍ତ୍ତମାନ କଥା ହେଉଛି ସେମାନେ ତେଣୁ ଆମର ଯେଉଁ ପ୍ରକାର ସଂସ୍କାର ହେବା କଥା, ଯଦି ସେ ଆମର ଯେଉଁ ସବୁ ସଂସ୍କାର କ'ଣ କ'ଣ ସବୁ ଅଛି ନା ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ ଇତ୍ୟାଦି, ସେମାନେ ଏଇଭଳି ସଂସ୍କାରରେ ଜନ୍ମଗ୍ରହଣ କରିକିରି ଅହିଂସା, ସତ୍ୟ, ଆସ୍ତେୟ, ଶୌଚ, ବାହ୍ୟ ଶୁଦ୍ଧି, ଅଭ୍ୟନ୍ତର ଶୁଦ୍ଧି, ଇନ୍ଦ୍ରିୟ ନିଗ୍ରହ, ଦାନ ଇତ୍ୟାଦି ଯେତେ ସବୁ କର୍ମ ଅଛି ଏସବୁକୁ ପାଳନ କରିକି ଯଦି ଆସିବେ ତାହା ଏବଂ ହିନ୍ଦୁ ଧର୍ମରେ ଗୃହୀତ ହେବେ, ତାହେଲେ ଆମେ ତାଙ୍କୁ ପ୍ରବେଶ କରାଇବାରେ ବାଧା ଦେବାରେ କୌଣସି ଅସୁବିଧା ନାହିଁ।
ଆଜ୍ଞା ଆଚ୍ଛା, ନାଇଁ ଆପଣ ତ ଅନେକ ଗବେଷଣା କରିଛନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କଟକଣାକୁ ନେଇକି ଶାସ୍ତ୍ର କଣ କହୁଛି?
ମୁଁ ଯାହା କହିଲି, ଶାସ୍ତ୍ର କହୁଛି ଯେ ଶ୍ରୀମନ୍ଦିରରେ କେବଳ ସୁସଂସ୍କୃତ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ, ଅନ୍ୟମାନେ ନୁହନ୍ତି।
ଆଚ୍ଛା ଆଚ୍ଛା,
ତେଣୁ ଆମ
ଜଣେ କଲର ଅଛନ୍ତି ଭାଗୀରଥୀ ଗଞ୍ଜାମରୁ ଫୋନ କରିଛନ୍ତି, କଥା ହେଇଯିବା। ହ୍ୟାଲୋ
ଆଜ୍ଞା ନମସ୍କାର।
ନମସ୍କାର, କଣ ମତ ରଖିବେ ଆପଣ?
ଆଜ୍ଞା, ଆମେ ମତ ରଖିବା କଥା କହୁଛୁ, ଆମେ ଆମ ଅଣ ହିନ୍ଦୁ ମାନଙ୍କୁ ପ୍ରବେଶ ନିଷେଧ
ଆଚ୍ଛା
ମନ୍ଦିର ଭିତରେ। କାହିଁକି?
ଆଜ୍ଞା କୁହନ୍ତୁ, ଶୁଣିପାରୁଛି ମୁଁ।
ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ମତଭେଦ ନେଇକିରି ଭିତରେ ପ୍ରବେଶ କରୁଛନ୍ତି।
ହଁ,
ସେଥିଯୋଗୁ ଆମର କେବଳ ହିନ୍ଦୁମାନେ ହିଁ ଆମର ପରମ ଶ୍ରେଷ୍ଠ ଦେବତା ଭାବେ ମାନିଛନ୍ତି। ସେଥିଯୋଗୁ କେବଳ ହିନ୍ଦୁ ଲୋକ।
କେବଳ ହିନ୍ଦୁମାନେ ପଶିପାରିବା କଥା ବୋଲି ଆପଣ କହୁଛନ୍ତି। ଲାଷ୍ଟ କଲର ଅଛନ୍ତି ପ୍ରଫୁଲ୍ଲ, ଫୋନ କରିଛନ୍ତି। ହ୍ୟାଲୋ ହ୍ୟାଲୋ
ହ୍ୟାଲୋ।
ପ୍ରଫୁଲ୍ଲ ଭୁବନେଶ୍ୱରରୁ କହୁଛନ୍ତି, କଣ ମତ ରଖିବେ ଆପଣ?
ହଁ, ଏଇଟା ଆମର ଜଗନ୍ନାଥ ସଂସ୍କୃତିରେ।
ଆଜ୍ଞା ଆଜ୍ଞା ମୁଁ ଶୁଣିପାରୁଛି, କୁହନ୍ତୁ କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ ନମସ୍କାର। ହଁ ମ୍ୟାଡ଼ାମ ନମସ୍କାର।
ନମସ୍କାର, କଣ ମତ ରଖିବେ ଆପଣ?
ଆମର ଜଗନ୍ନାଥଙ୍କ ସଂସ୍କୃତିରେ, ହଁ, ଜଗନ୍ନାଥ ସଂସ୍କୃତିରେ ହଜାର ହଜାର ବର୍ଷ ଧରି। ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ କଲ୍ କରିବା ପାଇଁ। ଆମର ଅଡିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି କଲ୍ କଲାବେଳେ ଟିଭିର ଭଲ୍ୟୁମ୍ କମ୍ କରିବା ପାଇଁ। ଫେରିବା ଡିସ୍କସନକୁ। ଶ୍ରୀଯୁକ୍ତ ଶୁକ୍ଳା, ଯୋଉ ମୋଟାମୋଟି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ମନ୍ଦିର ଭିତରକୁ ପ୍ରବେଶ ହିନ୍ଦୁ ମାନଙ୍କର ଆଉ ଅଣ ହିନ୍ଦୁ ମାନଙ୍କର, ତେବେ ଏମିତି କିଛି ନଜର ରହିଛି କି ଅଣ ହିନ୍ଦୁ ମାନେ ପୂର୍ବରୁ କେବେ ଦାବି କରିଛନ୍ତି କି, ନିଜର ଦାବି ଉପସ୍ଥାପନ କରିଛନ୍ତି କି ମନ୍ଦିର ଭିତରେ ପ୍ରବେଶ କରିବାର ଅଧିକାରକୁ ନେଇକି?
ଏଇଟା ନୂଆ କଥା କିଛି ନୁହଁ। ବହୁତ ବାରମ୍ବାର ସେମାନେ ଦାବି କରିଛନ୍ତି, ଲେଖିକି ସରକାରଙ୍କୁ ଦେଇଛନ୍ତି, ଲେଖିକି ମନ୍ଦିର ପ୍ରଶାସନକୁ ଦେଇଛନ୍ତି।
ଆଚ୍ଛା
କୌଣସି ନିର୍ଦ୍ଦିଷ୍ଟ ସଂସ୍ଥା ମଧ୍ୟ ବାରମ୍ବାର ଦାବି କରି ଆସୁଛି, ଏବେ ବି ତାର ଦାବି ସେ ଅବ୍ୟାହତ ରଖିଛି। ତ ସେଇଟା ନୂଆ କଥା କିଛି ନାହିଁ। କିନ୍ତୁ ଗୋଟେ କଥାରେ ମୁଁ ପ୍ରଫୁଲ୍ଲ ବାବୁ ଯେଉଁ କଥା କହିଲେ ତାଙ୍କ ସାଙ୍ଗେ ମୁଁ ଏକମତ ହେଇପାରୁନାହିଁ।
ଆଜ୍ଞା,
ସେ ଆପଣ ଯାହା ପୂର୍ବରୁ ପଚାରିଲେ ଯେଉଁ ଏଇ ଯେଉଁ ହିନ୍ଦୁମାନେ ଯେଉଁମାନେ ମାନେ ବିଶ୍ୱାସ ରଖୁଛନ୍ତି ସେମାନେ ଯାଇପାରିବେ କି, ଯେଉଁମାନେ ଠାକୁର ଭକ୍ତି, କିନ୍ତୁ ସୁପ୍ରିମକୋର୍ଟ ଅଲରେଡ଼ି କ୍ଲିୟର କରିଦେଇଛି କିଏ ହିନ୍ଦୁ। ଜଣେ ହିନ୍ଦୁ ହେଇପାରିବ ଓନ୍ଲି ବାଇ ବାର୍ଥ, ଜନ୍ମରୁ ଜଣେ ହିନ୍ଦୁ ହେଇପାରିବ। ହିନ୍ଦୁ କେହି କନଭର୍ସନ ହେଇକି ହିନ୍ଦୁ ହେଇପାରିବ ନାହିଁ।
ତ ଏଇଟା ଗୋଟେ ଜନ୍ମଗତ ଅଧିକାର ବୋଲି ଆପଣ କହୁଛନ୍ତି?
ଏହା ଏକ ଜନ୍ମଗତ ଅଧିକାର। ତେଣୁ ଜଣେ ହିନ୍ଦୁ କେବଳ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରିବ। ଯେଉଁ ପରମ୍ପରା ରହିଆସିଛି ସେ ପରମ୍ପରା ଅକ୍ଷୁଣ୍ଣ ରହିବା ଉଚିତ।
ଆଜ୍ଞା, ପରମ୍ପରା ଅକ୍ଷୁଣ୍ଣ ରହିବା ଉଚିତ। ଶ୍ରୀଯୁକ୍ତ ରଥ, ଆପଣଙ୍କର ଶେଷ ମତ କଣ ରହିବ ଏ କଥାକୁ ନେଇକି ଯେ ସୁପ୍ରିମକୋର୍ଟ ଆମର ଯୋଉ ଧାର୍ମୀୟ ଆସ୍ଥା ଅଛି ତା ଉପରେ ଯଦି ହସ୍ତକ୍ଷେପ କରନ୍ତି, ତେବେ ଏ କଥାକୁ ଆପଣ ସକାରାତ୍ମକ ଭାବରେ ଗ୍ରହଣ କରୁଛନ୍ତି କି?
ନା, ମୁଁ ଆଦୌ ସକାରାତ୍ମକ ଭାବରେ ଗ୍ରହଣ କରୁନାହିଁ। ଏବଂ ଶୁକ୍ଳବାବୁ ଯେଉଁ କଥା କହିଲେ ମୁଁ ସେଇ କଥାକୁ ଭିନ୍ନ ଭାଷାରେ କହିଲି, ସେ ସରଳରେ ବୁଝେଇଦେଲେ।
ଆଜ୍ଞା
ବରିଷ୍ଠ ସାମ୍ବାଦିକ, ତେଣୁ ସେ ସରଳରେ ବୁଝେଇଦେଲେ। ମୁଁ ଯେଉଁ ସର୍ତ୍ତଟା ଦେଲି ଯେ ତମର ଯଦି ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ ଇତ୍ୟାଦି ସଂସ୍କାର ହବ, ତାହେଲେ ତମେ ଆସିକି ତମେ ହିନ୍ଦୁ ହେଇପାରିବ। ତମର ତ କେବେ ହେଇପାରିବନି, ତମେ ତେଣୁ ସେ ହବ କେମିତି? ଏକା କଥା।
ସେ ଯାହା ହଉ, ବର୍ତ୍ତମାନ କଥା ହେଉଛି ଆମ ଜଗନ୍ନାଥ ହେଉଛନ୍ତି, ଦେଖନ୍ତୁ, ମୁଁ ଦୀର୍ଘ ଦିନ ଧରିକିରି ଜଗନ୍ନାଥ ମନ୍ଦିର ସମ୍ପର୍କରେ କହି ଆସୁଛି ଏଇଥିପାଇଁ ଯେ ଜଗନ୍ନାଥ ମନ୍ଦିର ହେଉଛି ଓଡ଼ିଶାର ପରିଚୟ ଏବଂ ଦ୍ୱିତୀୟରେ ମୁଁ ଜଣେ ବୀର ଶାସନ ବାଡ଼ର ବ୍ରାହ୍ମଣ ହିସାବରେ ଜଗନ୍ନାଥ ହେଉଛନ୍ତି ମୋର ଆରାଧ୍ୟ ଦେବତା। ତେଣୁ ଜଗନ୍ନାଥଙ୍କ ପାଇଁ ଅନ୍ୟମାନଙ୍କର ଯେତିକି ବି ଭଲ ପାଇବା ଅଛି, ମୋର ମଧ୍ୟ ସେମିତି ହୁଏତ କିଛିଟା ଅଛି।
ଆଜ୍ଞା,
ତା ବଳରେ ମୁଁ କହୁଛି ଜଗନ୍ନାଥ ମନ୍ଦିରରେ ପବିତ୍ରତା, ଶୃଙ୍ଖଳା, ସେବାପରାୟଣତା, ଧାର୍ମିକତା, ଆଧ୍ୟାତ୍ମିକତା ଏସବୁ ରକ୍ଷା କରାଯାଉ। ତା ନହେଲେ ମୋର ଜଗନ୍ନାଥ ମନ୍ଦିର ଭାସିଗଲେ ବୁଡ଼ିଗଲେ ମୋର କିଛି କହିବାର ହୁଅନ୍ତା ନାହିଁ, ଯଦି ମୋର ମମତ୍ୱବୋଧ ନଥାନ୍ତା।
ତ ଆପଣଙ୍କର ସେଇ ଭକ୍ତି, ଆପଣଙ୍କର ସେଇ ଯୋଉ ଗବେଷଣା ସବୁକିଛି ଗୋଟିଏ ମତ ଦଉଛି ଯେ ଅଣ ହିନ୍ଦୁମାନଙ୍କୁ ପ୍ରବେଶ ନିଷେଧ କରିବା କଥା ଏବଂ ଯୋଉ ଆମର ପରମ୍ପରା ପୂର୍ବରୁ ରହି ଆସିଛି ତାକୁ ଆମେ ଯଦି ଅକ୍ଷୁଣ୍ଣ ରଖିବା ସୁରକ୍ଷିତ ମଧ୍ୟ ରହିବ ଏବଂ ଆମର ଆଧ୍ୟାତ୍ମିକତା ଯାହା ରହୁଛି ତାହା ମଧ୍ୟ ବଜାୟ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀ କୁମାର ଶୁକ୍ଳା ଡିସ୍କସନରେ ଭାଗ ନେବା ପାଇଁ ଏବଂ ଆପଣଙ୍କର ମତ ଉପସ୍ଥାପନ କରିବା ପାଇଁ। ଡିସ୍କସନକୁ ଏଠି ରଖିବା, ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।